Hello friends, welcome to my channel. ଆଉ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ତ ଫ୍ରି ହେଇଯାଇଛି, ମୋର କାମ ସରିଗଲାଣି। ଏବେ ମର୍ଣ୍ଣିଂ 9:40 ହେଇଛି। ଆପଣମାନଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ ତାଙ୍କ ଲାଇଫ୍ରେ କିଛି ଚେଞ୍ଜ ଆଣିପାରିବ ଆଉ ଆପଣମାନଙ୍କୁ କିଛି ହେଲ୍ପ ହେଇପାରିବ। ତ ଚାଲନ୍ତୁ ଜାଣିନେବା ସେ କଥାଟା କ'ଣ। ତ ମୁଁ କେରାଟି ଉପରେ କଥା ନେଇକି ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ କେରାଟି ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ କ'ଣ ଜିନିଷଟା, କିନ୍ତୁ ମୁଁ ତା ଉପରେ ଆଜି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆମ ଲାଇଫ୍ରେ କେରାଟି କେତେ ଇମ୍ପୋର୍ଟାଣ୍ଟ, ସେ କଥା ମୁଁ ଆଜି ଆପଣମାନଙ୍କୁ କହିବି ଆଉ କିଛି ଭିଡ଼ିଓ ଦେଖେଇବି, ଯେଉଁଟାକି ଆପଣ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ତ ଜିନିଷଟା କ'ଣ ବୋଲି। କେରାଟି ମିନିଂ ହେଉଛି ସେଲ୍ଫ ଡିଫେନ୍ସ। ତ କେରାଟି ଆଜିକାଲି ସମସ୍ତଙ୍କ ଲାଇଫ୍ରେ, ଛୋଟରୁ ବଡ଼ ହୁଅନ୍ତୁ କିମ୍ବା ପୁଅ ଝିଅ ହୁଅନ୍ତୁ ୟା ଜେଣ୍ଟସ୍ ଲେଡ଼ିଜ୍ ହୁଅନ୍ତୁ, ନିଜେ କେମିତି ବାହାରକୁ ଗଲେ ନିଜେ ନିଜକୁ ସେଭ୍ କରିପାରିବେ ଆଉ ସେମାନେ କେମିତି ନିଜକୁ ସୁରକ୍ଷିତ ମନେ କରିପାରିବେ ଆଉ ନିଜେ ସେଭ୍ ହେଇ ଘରକୁ ଆସିପାରିବେ, ସେଇଟା ହେଉଛି ମୋର ମାନେ ଲକ୍ଷ୍ୟ ଆଉ କହିବାର ମତଲବ ହେଉଛି ସେଇଟା। ତ କେରାଟିରେ ସେସବୁ ଜିନିଷ ଶିଖାଯାଏ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ନେସେସାରୀ। ତ ସେଥିରେ ପଞ୍ଚିଂ ଆଉ ବ୍ଲକିଂ କେମିତି କରାଯାଏ, ପଞ୍ଚ କେମିତି ମାରିବେ, ସେଗୁଡ଼ା ଶିଖାଯାଏ ଆଉ କେତେଟା ଏକ୍ସରସାଇଜ ଶିଖାଯାଏ, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଏଥିରେ ବେଶୀ ପଇସା ଦରକାର ହୁଏନି। ତ ଏବେ ଆଡ଼ମିସନ୍ ଫିସ୍ ସେମାନେ ନେଉଛନ୍ତି, ଷ୍ଟେଟ୍ ବାଇ ଷ୍ଟେଟ୍ ଅଲଗା ହେଇଥିବ, କିନ୍ତୁ ମୁଁ ଯେଉଁ ଏରିଆରେ ରହୁଛି ସେଇ ଏରିଆର କଥା ହିଁ କହୁଛି। ତ ସେଠି ଏବେ 2200 ଟଙ୍କା ଫର୍ମ ଫିଲ୍ଅପ୍ ନେଉଛନ୍ତି ଆଉ ମନ୍ଥଲି 300 ନେଉଛନ୍ତି। ମନ୍ଥଲି ଫିସ୍ ଯେଉଁଟା, ସେଇଟା 300 ନେଉଛନ୍ତି। ଆଉ ମଣ୍ଡେ ଟୁ ସଟରଡେ କ୍ଲାସ୍ ହେଉଛି, ତ ଆପଣ କଣ୍ଟିନ୍ୟୁ କ୍ଲାସ୍ କରିପାରିବେ। ଆଉ ମାନେ ଗୋଟେ ଘଣ୍ଟା ପାଇଁ କ୍ଲାସ୍ ହେଉଛି। ତ ଏଥିରେ ମୁଁ ଭାବୁଛି ବେଶୀ ପଇସା ମାନେ ଖର୍ଚ୍ଚ ହେବାର ନାହିଁ ଆଉ ଏଇଟା ଗୋଟେ ଆମର ମାନେ ଲାଇଫ୍, ମାନେ ଆମ ଲାଇଫ୍ରେ ଗୋଟେ ପାର୍ଟ ହେଇଯିବା ଦରକାର ବୋଲି ମୁଁ ଭାବୁଛି। ଏଥିରୁ ଛୋଟ ବଡ଼ ସମସ୍ତେ, ଆର ଏଜ୍ ଲିମିଟେଡ଼ କିଛି ନାହିଁ, ଛୋଟରୁ ବଡ଼ ସମସ୍ତେ କ୍ଲାସ୍ କରିପାରିବେ। ତ ଯଦି ଆମେ ଛୋଟ ଛୁଆରୁ କ୍ଲାସ୍ ମାନେ ଆମେ କେରାଟି ଆଡ଼ମିସନ୍ କରିଦେବା, ତାହେଲେ ଆମ ପାଇଁ ଭାବୁଛି ସୁବିଧା ହେବ। କାରଣ ଏବେ ପଢ଼ାର ବର୍ଡ଼ନ୍ ଏତେ ହେଇଯାଇଛି ଯେ କି ମାନେ ବର୍ଡ଼ନ୍ ସହିତ ପିଲାମାନେ ଏସବୁ ଏକ୍ସଟ୍ରା ଆକ୍ଟିଭିଟିଜ୍ ମେଣ୍ଟେନ୍ କରିବା ତାଙ୍କୁ ବହୁତ କଷ୍ଟ ହୋଇଯାଇଥାଏ। ତ ଏବେ ଛୋଟ ଅଛନ୍ତି, ତ ପଢ଼ା ତ ଅଛି, ବର୍ଡ଼ନ୍ ତ ଅଛି, କିନ୍ତୁ ସେମାନେ ଏଇଟା ମ୍ୟାନେଜ୍ କରିପାରିବେ। ବଡ଼ ହେଲା ପରେ ତାଙ୍କୁ କୋଚିଂ ଯିବା ପାଇଁ ପଡ଼ିବ ୟା ଟ୍ୟୁସନ୍ ଆପଣ ଦେଲେ, ତ ପଢ଼ା ସହିତ ସେମାନେ ଏଇଟା କମ୍ପ୍ଲିଟ୍ କରିବା ବହୁତ କଷ୍ଟ ହୋଇଯାଇଥାଏ, ଯେଉଁଟାକି ଆମକୁ ଅଧା ଅଧୁରା ଛାଡ଼ିବା ପାଇଁ ପଡ଼େ। ତେଣୁ ମୁଁ ଯେତେବେଳେ ମୋ ପୁଅକୁ କେରାଟିରେ ଆଡ଼ମିସନ୍ କରିଥିଲି, ତ ସେତେବେଳେ ସେ କ୍ଲାସ୍ 1ରେ ପଢ଼ୁଥିଲା। ଏବେ କମ୍ପ୍ଲିଟଲି 4 ବର୍ଷ ହେଇଗଲାଣି ତାର, ଫିର୍ ବି ବ୍ରାଉନ୍ ବେଲ୍ଟ ଚାଲିଛି। ଆର 3-3 ମାସରେ ମୁଁ ପୁରା ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଉଛି, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ, ତ ଆପଣ ଉପରେ ଡିସିସନ୍ ନେଇପାରିବେ। ତ ପୁରା ଇନଫର୍ମେସନ୍ ଆପଣମାନେ ଶୁଣି ନିଅନ୍ତୁ। ତ ପୁରା ଇନଫର୍ମେସନ୍ ହେଉଛି ଯେ ଆର ମାନେ 3-3 ମାସରେ ବେଲ୍ଟ ଏକ୍ଜାମ୍ ହୁଏ। ତ ଇଏ ବେଲ୍ଟ ବାଇ ବେଲ୍ଟ ମାନେ ସେମାନେ ଦିଅନ୍ତି। ତ ପ୍ରଥମେ white, yellow, orange, purple, green, green strip, blue, brown, ଏମିତି ତାଙ୍କର ବେଲ୍ଟ ସେମାନେ ନିଅନ୍ତି। ତ ଆ ପାଇଁ କାଫି ଟାଇମ୍ ଲାଗିଯାଏ। ତ ଏବେଠୁ ଆମେ ଧର ଛୋଟବେଳୁ ଆଡ଼ମିସନ୍ କରିଦେବା, ତ ଆମକୁ କ୍ଲାସ୍ 4-5ରେ ସେମାନଙ୍କର କେରାଟି ମାନେ ସରିଯାଇଥାଏ, ବ୍ଲାକ୍ ବେଲ୍ଟ ସେମାନେ ନେଇଯାଇଥାନ୍ତି। କିନ୍ତୁ ବ୍ରାଉନ୍ରେ ହେଉଛି ଫୋର୍ଥ ଡନ୍ ପର୍ଯ୍ୟନ୍ତ ଅଛି, ଯେଉଁଟାକି ଫାର୍ଷ୍ଟ ସେମାନେ ଫୋର୍ଥ ଡନ୍ ଏକ୍ଜାମ୍ ଦିଅନ୍ତି, ତାପରେ ନେକ୍ସଟ ଆସେ ଥ୍ରୀ ଡନ୍, ତାପରେ ଆସେ ଟୁ ଡନ୍, ତାପରେ ନେକ୍ସଟ ଫାର୍ଷ୍ଟ ଡନ୍। ତ ଏଇଟାରେ ହିଁ କାଫି ବ୍ରାଉନ୍ ବେଲ୍ଟରେ ପୁରା ୱାନ୍ ଇୟର୍ ଲାଗିଯାଏ। ତ ତାପରେ ବ୍ଲାକ୍ ଡନ୍ ହେଇସାରିଲା ପରେ ଆପଣମାନେ କଣ୍ଟିନ୍ୟୁ କରିପାରନ୍ତି, ନ କରିପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ କିନ୍ତୁ ବ୍ଲାକ୍ ବେଲ୍ଟ ପରେ ଆପଣ ୱିକଲି 2 ଦିନ ପ୍ରାକ୍ଟିସ୍ ପାଇଁ ଗଲେ ସଫିସିଏଣ୍ଟ ହେଇଯାଇଥାଏ। ତ ସେଥିପାଇଁ ଆପଣ ଯଦି ଆପଣମାନଙ୍କର ପିଲାମାନେ ଏବେ ସାନ ଥାଆନ୍ତି, ତାହେଲେ ଏବେଠୁ ଆଡ଼ମିସନ୍ କରିଦେବା ବେଟର୍ ବୋଲି ମୁଁ ଭାବୁଛି। ଆଉ ମୋର ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ କରିବୁ କରିବୁ, ତାହେଲେ କିଛି ଚିନ୍ତା ନକରି ଆଡ଼ମିସନ୍ ନେଇଯିବାଟା ବେଟର୍। ଆଉ ମେନଲି ତ ମୁଁ ମୋ ଭଉଣୀମାନଙ୍କୁ କହିବି ଯେ ସେମାନେ ଯାଇକି କେରାଟି ଶିଖନ୍ତୁ। ଆଉ ତାଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ ସେ ମାନେ ଶିଖିବା ପାଇଁ ଯାଆନ୍ତୁ। ତ ଆସନ୍ତୁ ଦେଖିନେବା, କେରାଟିର ମୁଁ କିଛି ଏକ୍ସରସାଇଜ୍ ଭିଡ଼ିଓ ସୁଟିଂ କରିଥିଲି।
मेरा कर्मा तू, मेरा धर्मा तू, तेरा सब कुछ मैं, मेरा सब कुछ तू।
ମୁଁ ଏବେ କେରାଟି କ୍ଲାସ୍ରେ ପହଞ୍ଚି ଯାଇଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ, କେରାଟି କ୍ଲାସ୍ରେ ପହଞ୍ଚିଲା ପରେ କିଛିଟା ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇ।
2, 6,
ଆପଣ ଦେଖିନେଇଥିବେ ବୋଲି ମୁଁ ଭାବୁଛି ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣଙ୍କ ଲାଇଫ୍ରେ କିଛି ହେଲ୍ପ କରିପାରେ ଆଉ ଆପଣ ଭାବୁଥାନ୍ତି ଇଏ ମେସେଜ୍ ଆମ ପାଇଁ ନେସେସାରୀ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Bye bye.